କରୋନା ସଂକ୍ରମଣରୁ ରକ୍ଷା ପାଇଁ ରାଜ୍ୟରେ ବିଭିନ୍ନ କୋଭିଡ ହସ୍ପିଟାଲକୁ କରାଯାଉଛି sanitization. Covid hospital, Covid testing centre ସହିତ କୋଭିଡ କେୟାର ସେଣ୍ଟରକୁ କରାଯିବ ସାନିଟାଇଜେସନ। କଟକ ଏବଂ ଭୁବନେଶ୍ୱରରେ ମୋଟ 35ଟି କୋଭିଡ ହସ୍ପିଟାଲ ଏବଂ 22 କୋଭିଡ ଟେଷ୍ଟିଂ ସେଣ୍ଟର ଏବଂ 16ଟି କୋଭିଡ କେୟାର ସେଣ୍ଟର ସାନିଟାଇଜ କରାଯିବ। ଏନେଇ ରାଜ୍ୟ ଅଗ୍ନିଶମ ଡିଜିଙ୍କ ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା ଦିଆଯାଇଛି। ପ୍ରତ୍ୟେକ ଦିନ ଏଭଳି ସାନିଟାଇଜ ପ୍ରକ୍ରିୟା ଜାରି ରହିବ। ଏହି କ୍ରମରେ ଭୁବନେଶ୍ୱର ଏମ୍ସରେ ଆଜି ସାନିଟାଇଜେସନ କରାଯାଉଥିବା ଦେଖିବାକୁ ମିଳିଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଆଲୋକ ମହାନ୍ତି। ଆଲୋକ, ସଂକ୍ରମଣକୁ କିଭଳି ଭାବରେ ସାନିଟାଇଜ କରାଯାଉଛି ବର୍ତ୍ତମାନ ବିଭିନ୍ନ ଡାକ୍ତରଖାନା ଏବଂ କୋଭିଡ କେୟାର ସେଣ୍ଟରରେ, ଏନେଇକି ଅଧିକ ସୂଚନା କ'ଣ ରହିଛି?
ଦେଖନ୍ତୁ, ଫାୟାର ଡିଜିଙ୍କ ଆଡୁ ଗୋଟେ ଟ୍ୱିଟ୍ ଜରିଆରେ କରି ଜଣାଯାଇଛି କି ପାଖାପାଖି କଟକ, ଭୁବନେଶ୍ୱରରେ ଯୋଉମାନେ ରହିଛି 35ରୁ ଅଧିକ ଯୋଉ କୋଭିଡ ହସ୍ପିଟାଲ ରହିଛି ବା ଯୋଉଠି ରହିଛି ଏବଂ 22ରୁ ଅଧିକ କୋଭିଡ ଟେଷ୍ଟିଂ ସେଣ୍ଟର ଏବଂ ତା ସହିତ 16ଟି କୋଭିଡ କେୟାର ସେଣ୍ଟର, ଏ ସବୁ ଜାଗାରେ ରାଜ୍ୟ ଭିତରେ ଯେତୋଟି ରହିଛି ସବୁଠି ଆଜିଠାରୁ ଫାୟାର ଙ୍କ ତରଫରୁ ମାନେ ବିଶୋଧନାଗାର ବିଶୋଧନ କରାଯାଉଛି। ବିଶେଷ କରି ଯେହେତୁ ଦେଖିବାକୁ ମିଳିଛି କିଛି ଦିନ ଭିତରେ ଏସବୁ ଜାଗାରେ ଇନଫେକ୍ଟ ହଉଛନ୍ତି, କାରଣ ଫ୍ରଣ୍ଟଲାଇନ ୱାରିୟର ଯୋଉମାନେ ରହୁଛନ୍ତି ସେମାନେ ମଧ୍ୟ ଏଇ ସଂକ୍ରମଣର ଶିକାର ହଉଛନ୍ତି ଆଉ ସେମାନେ ମଧ୍ୟ ଆଫେକ୍ଟ ହଉଛନ୍ତି, ଯାହାଦ୍ୱାରା ଯାହାର ପ୍ରଭାବଟା ପଡୁଛି ଚିକିତ୍ସା ଉପରେ ମଧ୍ୟ ପଡୁଛି। ତେଣୁ ସେମାନେ କେମିତି ସେଫ୍ ରହିବେ, କେବଳ ସେତିକି ନୁହେଁ, ସେଠିକୁ ଯୋଉମାନେ ଯାତାୟାତ କରୁଛନ୍ତି ସେମାନେ ମଧ୍ୟ କେମିତି ସଂକ୍ରମଣ ନ ହେବେ, ତେଣୁ ଏ Covid care centre, testing centre, hospital ଏସବୁ ଗୁଡାକ ମାନେ ଡିସଇନଫେକ୍ଟ କରାଯିବା ସହିତ ତା ଆଖପାଖରେ ଯୋଉ ପରିସର ଗୁଡା ରହିଛି ଏବଂ ଆଖପାଖରେ ଯୋଉ ଅଞ୍ଚଳ ରହିଛି ତାକୁ ମଧ୍ୟ ଡିସଇନଫେକ୍ଟ କରାଯାଉଛି। ଏଇଟା ଆଜିଠୁ ଆରମ୍ଭ, ଏଇଟା ଆଗରୁ ତ ହଉଥିଲା, କିନ୍ତୁ ଆଜିଠୁ କଣ୍ଟିନ୍ୟୁଅସଲି ଜାରି ରଖିବ, ମାନେ ଯେତେ ଦିନ ପର୍ଯ୍ୟନ୍ତ ଜାରି ରଖିବ। ଭୁବନେଶ୍ୱରରେ ମଧ୍ୟ 12ରୁ ଅଧିକ ଜାଗାରେ କରାଯାଇଥିବା ଭିଜୁଆଲ୍ସ ମଧ୍ୟ ଆସି ପହଞ୍ଚିଛି, ଯୋଉଠି ବଡ ବଡ ହସ୍ପିଟାଲ, କୋଭିଡ ହସ୍ପିଟାଲ ଗୁଡାକରେ ସେଠି ମଧ୍ୟ କରାଯାଇଛି। ଆର ମେନ୍ ପର୍ପୋଜ ରହୁଛି କି ଡିସଇନଫେକ୍ଟ କରାଯିବ ଏବଂ ସଂକ୍ରମଣକୁ ରୋକାଯାଇ ପାରିବ ଏବଂ ଯୋଉମାନେ ଫ୍ରଣ୍ଟଲାଇନ ୱାରିୟର, ଯୋଉମାନେ ସେ ଡାକ୍ତର ହୁଅନ୍ତୁ, ନର୍ସ ହୁଅନ୍ତୁ, ଯୋଉମାନେ ସେମାନେ କେମିତି।
ଆଲୋକ, ବହୁତ ବହୁତ ଧନ୍ୟବାଦ। ଆଲୋକ ମହାନ୍ତି ଆମ ପ୍ରତିନିଧି ଆମକୁ ଅଧିକ ସୂଚନା ଦେଉଥିଲେ। ସଂକ୍ରମଣ କିଭଳି ନ ବ୍ୟାପିବ ସେ ନେଇ ବିଭିନ୍ନ ଡାକ୍ତରଖାନା, Covid hospital, Covid care centre ଇତ୍ୟାଦିକୁ ବର୍ତ୍ତମାନ ସମୟରେ ସାନିଟାଇଜ କରାଯାଉଛି।